ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜ ମାର୍ଚ୍ଚ 20 ପଖାଳ ଦିବସ ହେ। ତ ସମସ୍ତଙ୍କୁ ମୋର ହ୍ୟାପି ପଖାଳ ଦିବସ। ତ ଆଜି ସମସ୍ତେ ପଖାଳ କରିଥିବେ ଆଉ ବହୁତ ହି ଭଲ ଲାଗ୍ସି ପଖାଳ ଖାଇବାର୍କେ। ମୋତେ ତ ବହୁତ ହି ଭଲ ଲାଗ୍ସି। ମୁଇଁ ଜାଡ଼ ମାସ ଥିଲେ ବି ପଖାଳ କର୍ସି ମୋର୍ ଲାଗି କେବେ କେବେ। ଏମାନେ ତ ଭାତ ଖାଇସୁଁ, ତାଙ୍କର ଲାଗି ଭାତ କରବି। ତ ନାସ୍ତାରେ ବନିଛେ ଦେଖୁନ୍ ଇଟଲି, ପୁର ଦେଲା ଇଟଲି ବନେଇଛେ। ତ ଆପଣମାନେ ଯଦି ମାନେ ରେସିପି ଦେଖବାର୍କେ ଚାହୁଁଛନ୍ ବେଲେ ମୋତେ କମେଣ୍ଟ କରିବେ, ମୁଇଁ ବହୁତ ଜଲ୍ଦି ରେସିପି ଆପଣମାନଙ୍କ ଲାଗି ନେଇକରି ଆସିବି। ତ ନାସ୍ତା ହେଇଛେ ଏଇଟା, ଚଟନି ହେଇଛେ ଏଇଟା, ଆଉ ଜୁସ୍ ଟିକେ ନେଇଛେ। ପୂଜା ପାଠ ବି ସରିଲା ଏଇଟା, ଆଉ ଖାଉଛେ ଏଇଟା ମୁଇଁ। ଚାଲୁନ୍ ଫେର୍ ନାସ୍ତା ନୁସ୍ତି କରି ସାରବି, ଆପଣମାନଙ୍କ ସାଙ୍ଗେ କଥା ହେବି। ଆଜି ପଖାଳ ଲାଗି କାଁ କାଣା ରାନ୍ଧବି ଯେ। ପଖାଳ ଲାଗି ତ ଆଜି ପଖାଳ କରବି କହିଲି, ମାନେ ଚିଙ୍ଗରି ଆନିଦେଇଛନ୍, ଚିଙ୍ଗରି ଭଜା କରବି ବୋଧେ, ଆଉ କାଣା କାଣା କରବି ଯେ ଚାଲୁନ୍ ଫେର୍ ଦେଖା ହେମା, ନାସ୍ତା କରି ସାରସି। ତ ଚାଲୁ ଷ୍ଟାର୍ଟ କର୍ମା ରନ୍ଧାବଢ଼ା। ତ ଦେଖୁନ୍, ଏଇଟା ପହେଲା ଶାଗ୍ ଭାଜ୍ମା। ତ ଭାଜି ଶାଗ୍ ଦୁଇଟା ନେଇଛେ ଆମେ, ମାନେ ଦୁଇ କେରା କାଟି କୁଟା କରି ଧୋଇ କରି ରଖିଦେଇଛେ ଏଇଟା ବାଛି କରି। ଆଉ ଏଇଟା ଦେଖୁନ୍, ତେଲ ଗରମ ହେଇଗଲାନ, ସୋରଷୋ ଟିକେ ଫୁଟେଇ ଦେଇଛେ, ମିର୍ଚା ଦୁଇଟା ଏଟା ଭାଜି ଦଉଛେ। ତାରପରେ ଏଇଟା ପିଆଜ କାଟିକି ରଖିଛେ, ପିଆଜ ଦଉଛେ। ପିଆଜକେ 2-3 ମିନିଟ୍ ତକ୍ ଭାଜିବି ଏଇଟା, ମାନେ ଟିକେ ଟିକେ ଲାଲ ହେବାର ତକ୍। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗଲେ please like, comment, share, subscribe କରିବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ବହୁତ ଜଲ୍ଦି ପହଞ୍ଚିବ, ବହୁତ ଜଲ୍ଦି ମୋ ଭିଡ଼ିଓକୁ ଦେଖିପାରିବେ। ତ ଦେଖୁନ୍, ପିଆଜ ଲାଲ ହେଇଗଲାନ ପୁରା। ଏଇଟା ଯେନ୍ ଶାଗକେ ଧୋଇକି ରଖିଥିଲି ସେଟାକେ ଲଗେଇ ଦଉଛେ। ଆଉ ଦେଖୁନ୍, ଶାଗ୍ ଟିକେ ଟିକେ ସିଝି ଆସିଲାନ, ତାରପରେ ଏଇଟା ନୁନ୍ ଦଉଛେ। ଆଉ ଶାଗ୍ ରାନ୍ଧଲେ କିନି ନୁନ୍କେ ପଛେ ଦେଲେ ଠିକ୍ ହେସି, ଆଉ ଆଗରୁ ଦେଲେ କିନି ଜହ ହେଇଯାଏସି, ଶାଗ୍ ପଚି ଯାଏସି ହେଲା। ତ ମୁଇଁ ଆଗ କିନି ଶାଗ୍ ମାନେ ଲଗାଏ ଆଉ ନୁନ୍ ଦେଇଦିଏ, ବେଲେ ହେନ୍ତା କହିଲେ ବେଲେ କିନି ପଛେ ଦେସି। ଆଉ ଏଇଟା ବରି ଭାଜିକି ରଖିଥିଲି, ବରି ପକେଇ ଦଉଛେ। ଶାଗ୍ ବି ହେଇଗଲାନ। ତ ଶାଗ୍ କଟାଟା କାଣା ଘାଏକେ ହେଇଯାଏସି। ତ ଦେଖୁନ୍, ଶାଗ୍ ବି ହେଇଗଲାନ ଭାଜି। ତ ଦେଖୁନ୍, ଶାଗ୍ ହେଇଗଲା। ତାରପରେ ଏଇଟା ପୋଟଲ ଆଲୁ ଭଜା କର୍ମା। ଆଉ ପୋଟଲ ଆଲୁ ଭଜା କରବା ଲାଗି ଦେଖୁନ୍, ରିଫାଇନ୍ ତେଲ ନେଇଛେ, ଆଉ ପୋଟଲ ଟିକେ ମିର୍ଚା ଟିକେ ଫୁଟେଇ ଦେଇଛେ। ଆଉ ଏଇଟା ଆଲୁ ପୋଟଲକେ ମଝିନୁ ଖଣ୍ଡ ଖଣ୍ଡ କରି କାଟି ଦେଇଛେ। ତ ଦେଖୁନ୍, ତାରପରେ ଏଇଟା ନୁନ୍ ହଳଦୀ ଟିକେ ଦେଇ ଦେଇଛେ, ହେଇଗଲା ଜଲ୍ଦି ହେଇକିରି। ତ ଦେଖୁନ୍, ପୋଟଲ ଆଲୁ ଟିକେ ଟିକେ ସିଝି ଆସିଲାନ। ତାରପରେ ଏଇଟା ଏଥି ଲଗାମା ମସଲା। ତ ଦେଖୁନ୍, ଜିରା, ଲେସୁନ, ଅଦା, ପିସାବା ମସଲା ଏଇଟା। ତ ମସଲା ଟିକେ ଦେଇ ଦେଇଛେ ଏଇଟା। ତାରପରେ ଦେଖୁନ୍, ଏଠି ଦେମା କାଶ୍ମୀର ଚିଲି ଆଉ ମିର୍ଚା ପାଉଡର ଟିକେ। ତ ଦେଖୁନ୍, ଏଇଟା ଚିଙ୍ଗରି ଆଣିଥିଲେ, ଦୋକାନ ନ ବାଛି ବୁଛା କରି ଆଣିଥିଲେ। ତ ଏଇଟା ମୁଇଁ ଧୋଇ ଦେଇଛେ ଏଇଟା। ଆଉ ଏଠି ଦେମା ହଳଦୀ ପାଉଡର ଟିକେ। ଏଇଟା ହଳଦୀ, ନୁନ୍, କାଶ୍ମୀରୀ ଚିଲି ଆଉ ମିର୍ଚା ପାଉଡର ଟିକେ। ତ ଦେଖୁନ୍, ସବୁ ଚିଙ୍ଗରି ଏଇଟା ମୁଇଁ ଛାନି ଦେଇଛେ ଭଲ କରି। ତ ଏଇଟା ପେନ୍ ଗରମ ହେଇଯାଇଥିଲା ନ, ତ ଏଇଟା ଅଧା ଚିଙ୍ଗରିକେ ଦେଇଛେ, ସବୁ ଚିଙ୍ଗରିଟା ପେନ୍ ନି ଧରାଲା। ତ ଏଇଟା ଅଧା ଅଧା କରି ଦୁଇଥର କରିବି। ତ ଏଇଟା ମୁଁ ଦେଖୁନ୍ ମସଲା ଗ୍ରାଇଣ୍ଡିଙ୍ଗ କରିଛି। ମସଲା କଲେ ବେସାରେ ସୋରଷୋ, ଜିରା, ଲେସୁନ, ଅଦା ଆଉ ପିଆଜ ଆଉ ମିର୍ଚା ମୁର୍ଚି ତ ମୁଇଁ ଗ୍ରାଇଣ୍ଡିଙ୍ଗ ନାଇଁ କରେ, ପାଉଡ଼ର ୟୁଜ୍ କରୁଛି। ତ ଦେଖୁନ୍, ଏଇଟା ଟିକେ ଭାଜି ହେଇଗଲାନ। ତ ଏଇଟା ଦେଖୁନ୍, ଥରେ ହେଇଯାଇଥିଲା ନ, ତାରପରେ ଏଇଟା ଆଉ ଥରେ ଦେଇଛେ। ତ ଦେଖୁନ୍, ସବୁ ଚିଙ୍ଗରି ମସ୍ତ ପୁରା ଭାଜି ହେଇଗଲାନ। ତ ଦେଖୁନ୍, ଏଇଟା ଚିଙ୍ଗରି ରାନ୍ଧମା। ତ ଚିଙ୍ଗରି ଭଲ କରି ଭାଜି ହେଇଯାଇଛେ, ପିଆଜ ନେଇଛେ, କଟା ପିଆଜ, ମସଲା ନେଇଛେ, ସବୁ ସାମାନ। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଦେଖୁନ୍, ତେଲ ଗରମ ହେଇଗଲାନ। ତ ଏଇଟା ଯେନ୍ କାଟିକି ରଖିଥିଲି ସେ ପିଆଜକେ ଦେଇଦେଲି। ଏଇଟା ବି 2-3 ମିନିଟ୍ ତକ୍ ଭାଜି ହେବା ତକ୍ ଛାଡ଼ିଦେବି। ତ ଦେଖୁନ୍, ଭାଜି ହେଇଗଲାନ ପିଆଜ, ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲାନ। ତ ଏଠି ଯେନ୍ ମସଲା ନେଇଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି, ସେଟା ଲଗାଲି ବେସାର। ତ ଏ ବେସାରକେ ବି 2-3 ମିନିଟ୍ ଲାଗି ତେଲଠି ଛାଡ଼ିଦେମା, ଭଲ କରି ଚଟନି ହେବାର ଯାକ। ତ ଦେଖୁନ୍, ହଳଦୀ, କାଶ୍ମୀରୀ ଚିଲି, ମିର୍ଚା ପାଉଡ଼ର ଆଉ ଏଇଟା ଚିକେନ୍ ମସଲା ଟିକେ ଦେଇଥିଲି। ତ ଏଟାକେ ବି ଭଲ କରି ମିକ୍ସ କରି କରି ଭାଜି ନେମା। ତ ଦେଖୁନ୍, ଟିକେ ଭାଜି ହେଇଯାଇଥିଲା ପରେ ପାଣି ଟିକେ ଦେଇଥିଲି। ମସଲା ସିଝିଗଲା ପରେ ଏଇଟା ପାତଲଘଣ୍ଟା ଗୋଟେ ଛୋଟଟେ ଦେଇଛି କାଟିକରି। ତାରପରେ ଏଇଟା ନୁନ୍ ଟିକେ ଦେଇଦେଇଛି। ଆଗରୁ ବି ମୁଁ ଚିଙ୍ଗିରିରେ ନୁନ୍ ଦେଇଥିଲି, ତ କମ୍ ନୁନ୍ ଦେଲି। ଆଉ ମୁଇଁ ଏଇଟା ଅଧା ଚିଙ୍ଗିରିକେ ରାନ୍ଧିଲି, ଆଉ ସବୁ ଚିଙ୍ଗିରି ରାନ୍ଧିଲେ ଜହ ହେଇଯିବା ଭାବିଲି, ଆଉ ଅଧା ରାତି ରାନ୍ଧି କହିକରି ରଖିଦେଲି। ତ ଦେଖୁନ୍, ମସଲା ବି ପୁରା ରେଡ଼ି ହେଇଗଲାନ। ତାରପରେ ଏଇଟା ଚିଙ୍ଗିରିକେ ଲଗେଇ ଦଉଛେ ଏଥି। ଆଉ ଏଇଟା ଭଲ କରି ମସଲା ସାଙ୍ଗେ ମିକ୍ସ ହେବା ତକ୍ ଟିକେ ଟିକେ ମଝିରେ ଘାଣ୍ଟି ଘାଣ୍ଟି କରି ଛାଡ଼ିଦେବି। ତ ଦେଖୁନ୍, ଚିଙ୍ଗିରି ମସଲା ପୁରା ରେଡ଼ି ହେଇଗଲାନ। ରେସିପିଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ବହୁତ ଭଲ ହେଇଥିବା। ଗୋଟେ ଗୋଟେ କମେଣ୍ଟ କଲେ ମୁଇଁ ଜାଣିପାରିବି ଆପଣମାନଙ୍କୁ ମୋ ରେସିପି ଭଲ ଲାଗଲା କହିକରି। ତ ପ୍ଲିଜ୍ କମେଣ୍ଟ କରିବେ ମୋର ଭିଡ଼ିଓରେ ଭଲ ଲାଗୁଛି ବୋଲି ଆପଣମାନଙ୍କୁ। ତ ଦେଖୁନ୍, ଟିକେ ଭାଜି ହେଲା ପରେ ଏଇଟା ମୁଇଁ ଟିକେ ପାଣି ଟିକେ ଦେଇକି ଦେଇକିରି ଲୁଟୁର ପୁଟୁର କରିବି। ତ ଏଇଟା ହାଲକା ସା ମାନେ ଅଧା ଗ୍ଲାସ୍ ବାଗି ପାଣି ଦେଇଛେ। ତ ଦେଖୁନ୍, ଚିଙ୍ଗିରି ପୁରା ରେଡ଼ି ହେଇଗଲାନ। ତାରପରେ ଦେଖୁନ୍, ଏଇଟା ବାଇଗଣ, ଭେଣ୍ଡି ଆଉ ପାତଲଘଣ୍ଟାକେ ଏଇଟା ଭାଜମା, ଲାଲ ଲାଲ କର୍ମା ଚିଟକିବା ଲାଗି। ତ ଏଇଟା ଦେଖୁନ୍, ବାଇଗଣ ମାନେ ବଡ଼ଟେ ଥିଲା, ଖଣ୍ଡେ ନେଇଛେ। ତ ଏଇଟା ଏନ୍ତା କାଟି ଦେଇଛେ। ପାତଲଘଣ୍ଟା ଗୋଟେ ବି ମଝିନୁ ଦୁଇ ଫାଲ କରିଦେଇଛେ। ଭେଣ୍ଡିକେ ବି ଏନ୍ତା କାଟି ଦେଇଛେ ଭେଟି ଅଲଗା କରି। ଆଉ ଏଇଟା ବରିକେ ବି ଭାଜିକରି ସାଇଡ଼୍ କରି ରଖିଦେଇଛେ ଚିଟକିବା ଲାଗି। ତ ଦେଖୁନ୍, ଭାତ ବି ହେଉଛି ଏଇଟା। ଆଉ ତାଙ୍କ ଲାଗି ଭାତ କରିଦେଇଥିଲି, ମୋ ଲାଗି ବାସି ପଖାଳ ଥିଲା କାଲିର, ତ ମୁଇଁ ବାସି ଖାଇଲି। ଆଉ ଏଇଟା ଦେଖୁନ୍, ଭାଜି ହେଇଗଲାନ ଭଲ କରି। ଆଉ ଏଇଟା ଦେଖୁନ୍, ଆମୁଲ ନେଇଛେ ଆମର। ତ ଏଇଟା ପାଣି ଦେଇକିରି ମୁଇଁ ବତୁରେଇ ଦେଇଛେ ଚିଟକିବା ଲାଗି, ଲେସୁନ, କଞ୍ଚା ମିର୍ଚା। ତ ଦେଖୁନ୍, ସବୁ ରେଡ଼ି ହେଇଗଲା ପରେ ଏଇଟା ପଖାଲ ପରଜିମା। ତ ଦେଖୁନ୍, ବାସି ପଖାଲେ ପରଜିବା ଲାଗି ମୁଇଁ ନେଇଛେ ମେସିଙ୍ଗା ପତର, ଶୁଖା ମିର୍ଚା, ଲେସୁନ ଆଉ ପଞ୍ଚଫୁଟନ। ତ ଏଇଟାକେ ବି ଫୁଟେଇ ଦଉଛେ ଭଲ କରି। ତ ଦେଖୁନ୍, ଏଇଟା ପଖାଲଟି ଦେଇଦେମା। ତ ଦେଖୁନ୍, ପଖାଲ ବି ରେଡ଼ି ହେଇଗଲା ପୁରା। ବାସି ପଖାଳ, ମେସେଙ୍ଗା ପତର, ଶୁଖା ମିର୍ଚା, ଲେସୁନ ଆଉ ପଞ୍ଚଫୁଟନ ଦେଇଛେ। ତ ଦେଖୁନ୍, ରେସିପି ମାନେ କେନ୍ତା ହେଇଛି ଯେ କମେଣ୍ଟ କରିକିରି କହିବେ। ଏଇଟା ଆମୁଲ, ଲେସୁନ, କଞ୍ଚା ମିର୍ଚା, ଚିଟକା, ଆଲୁ ପୋଟଲ ଭଜା, ଶାଗ ଭଜା, ଶାଗ ବଡ଼ି ପିଆଜ। ଏଇଟା କରଡ଼ି ଟମାଟର ଖଟା। କରଡ଼ି ଟମାଟର ଖଟାଟା ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ଏଇଟା ଚିଙ୍ଗିରି କଷା, ଦେଖୁନ୍, ଚିଙ୍ଗିରି ବେସର। ଏଇଟା ବାଇଗଣ, ବଡ଼ି, ପାତଲଘଣ୍ଟା ଆଉ ଏଇଟା ଭେଣ୍ଡି ମାନେ ଭାଜିଥିଲି। ଏଇଟା ପାପଡ଼ ଫ୍ରାଏ, ଏଇଟା ସାଲାଡ଼, ତ ଏଇଟା ପଖାଳ। ଦେଖୁନ୍, ତ ଆଜି ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଦେଖୁନ୍, ବହୁତ ହି ସୁନ୍ଦର ଦିଶୁଛି। ଆଉ